ମୁଁ ତ ଯାଉଛି ସାନ୍ତେ, ମୁଁ ତ ଯାଉଛି। ବକୁଚା ଚାଉଳ କାନ୍ଧରେ ପକେଇ, ବକୁଚା ଚାଉଳ କାନ୍ଧରେ ପକେଇ, ଗାଉଳାରେ ମୁଁ ତ ଧାଇଛି ସାନ୍ତେ, ମୁଁ ତ ଯାଉଛି। ଗାଡ଼ିଜା ମୋହର ବଡ଼ ଦୁରୁଦଣ୍ଡି, ବାପ ଘରେ ସେ ବୁଲୁଥାଏ ହୁଣ୍ଡି। ପର ପୁରୁଷରେ ସେ ତ ମାତୁଛି ସାନ୍ତେ, ମୁଁ ତ ଯାଉଛି। ସ୍ନୋ ପାଉଡର ସାବୁନ ଅତର, ସ୍ନୋ ପାଉଡର ସାବୁନ ଅତର, ମୁହଁରେ ଲଗେଇ ଆସୁଛି ସାନ୍ତେ, ମୁଁ ତ ଯାଉଛି। ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ମୋତେ ଦେଖି ମୁହଁ ମୋଡୁଛି ସାନ୍ତେ, ମୁଁ ତ ଯାଉଛି।
ସାନ୍ତେ, ମତେ ଡାକୁଥିଲେ କି?
ଇରେ ହୁଣ୍ଡା।
ହଁ ସାନ୍ତେ।
ଗୋଟେ କାମ କରିବୁ।
କି କାମ ସାନ୍ତେ?
ଆରେ ଶ୍ରୀକ୍ଷେତ୍ରରୁ ବାବାଜୀ ଦଳ ଏଇନା ଆସିବେ।
ହଁ।
ତାଙ୍କ କପଡ଼ା ଗଣ୍ଡେ ସଫା କରିଦେବୁ, ବାକି ତାଙ୍କ ରୁମଟା ଟିକେ ସଫା କରିଦେବୁ, ସେବା ଶୁଶ୍ରୂଷା ଟିକେ କରିଦେବୁ।
ନାଇଁ ଲୋ ସାନ୍ତେ, ସେ କାମ ମୁଁ 6 ମାସ ହେଲା ଛାଡ଼ି ସାରିଲିଣି।
ଇରେ ଇରେ, ସେ କାମ ଛାଡ଼ିଦେଲାଣୁ, ବର୍ତ୍ତମାନ ସେ କାମ ହବ କେମିତି, କରିବ କିଏ?
କାଇଁ, ମୋ ଘର ବାଲି ହୁଣ୍ଡି ଅଛି।
ଘର ବାଲି ହୁଣ୍ଡି କରିବ?
ହଁ।
ସେ କୋଲେ ଡାକିଲେ ଏଇନା ଆସିବ?
ନିଶ୍ଚୟ ଆସିବ।
ତାହେଲେ ତାକୁ ଡାକିଦେ।
ଡାକି ଦଉଛି।
ସୁନା ଗୋରି ମଦାଳସୀ ଆସିବୁ ଧାଇଲ, ସୁନା ଗୋରି ମଦାଳସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ ସୁନା ଗୋରି ମଦାଳସୀ ଆସିବୁ ଧାଇଲ, ସୁନା ଗୋରି ମଦାଳସୀ। ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ବଳ, ହରି ନାମେ ହୋଇ ବଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ତୋର, ଯିବ ପଳାଇଲ ସୁନା ଗୋରି ମଦାଳସୀ ଆସିବୁ ଧାଇଲ, ସୁନା ଗୋରି ମଦାଳସୀ। ମାରିଲା ଡାକ ବାରି ରଜକ ନାରୀ, ମାରିଲା ଡାକ ବାରି ରଜକ ନାରୀ। କାର ସାବୁନ ହତେ ଧରି ରଜକ ନାରୀ, ମାରିଲା ଡାକ ବାରି ରଜକ ନାରୀ। ପିନ୍ଧି ସୁଜିନ ବସନ ଦିଶାଇ କି ସପନ, ପିନ୍ଧି ସୁଜିନ ବସନ। ରଜକର ମନୋହାରୀ ରଜକ ନାରୀ, ମାରିଲା ଡାକ ବାରି ରଜକ ନାରୀ।
ଚଳିଗଲା, ସଭା ମଧ୍ୟରେ ମିଳିଲା, ଇତି କହି ଚଳିଗଲା। ରଘୁନାଥ କର ଯୋଡ଼ି ରଜକ ନାରୀ ବାହାରିଲା ଡାକ ବାରି ରଜକ ନାରୀ।
ସାନ୍ତେ, ମୋ ଡାକୁଥିଲେ କି?
ଏରେ ହୁଣ୍ଡା, ଏଇ ତ ହୁଣ୍ଡି କିରେ, ତା ବୁଝେଇ ଦେ।
ହଁ ସାନ୍ତେ। ହଁ ସାନ୍ତେ, ବୁଝେଇ ଦଉଛି। ହଲୋ ଶାଳୀ ମାଇକିନା, କାଲି ରାତିରେ ଆଉ କୁଆଡ଼େ ଯାଇଥିଲୁ?
ମୁଁ ମୋ ବାପ ଘରୁ ଯାଇଥିଲି।
କାହାକୁ ପଚାରି ଯାଇଥିଲୁ?
କାହାକୁ ନାହିଁ।
ସତ କହୁଛୁ ନା ପିଟି ପିଟି ମାରିଦେବି?
ମୋତେ ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜି ଠାରୁ ଜାତି କୂଳରୁ କିଲ ଅଲଗା ହେଲୋ। କିଣିନା ରାଜା କି କହି ସେ ତ କ୍ରୋଧ ବଚନରେ, ସେ ତ କ୍ରୋଧ ବଚନ, ମୋତେ ତୁ କହିଲୁ ବିଟପି ବୋଲି ଆଜ ତୁ ଜାଣ।
ହଲୋ ଶାଳୀ ମାଇକିନା, ଏ ଶାଢ଼ୀ ଖଣ୍ଡକ ତତେ କିଏ ଦେଇଛି?
ମତେ ମୋ ଧରମ ଭାଇ ଦେଇଛି।
ଶାଳୀ ମାଇକିନା, ଭିତରେ ଭିତରେ ଗୋଟେ ଧରମ ମାଇ କରିସାରିଲୁଣି।
ଏ ଶାଢ଼ୀ ଖଣ୍ଡିକ କେ ଦେଲା ତୋତେ, କପଟି ନାରୀ ଲୋ ତତେ, କପଟି ନାରୀ? ସତ କଥା ଯେବେ ନ କହୁ ପ୍ରାଣେ ଦେବିଟି ମାରି। ମୋ ଭାଇ ଦରମା ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଖଣ୍ଡିକ ଶାଢ଼ୀ। ଭାଇ ସଙ୍ଗେ ପ୍ରୀତି ହୁଏ କି କହୁ ମୁହଁକୁ ମୋଡ଼ି। ମୁଁ ଯେବେ ଦୋଚାରି ହୋଇଲି କହୁ ଅଛି ରେ କଥା, ଜନକ ରାଜାର ଝିଅ ତ ବେଶ କହିବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁଇ ବଡ଼ କି ଜାଣରେ, ତୁଇ ବଡ଼ କି ଜାଣ। ଶ୍ରୀରାମ ଘରଣୀ ସୀତାଙ୍କୁ ନେଲା ଲଙ୍କା ରାବଣ।
ହଇରେ, ମୁଁ ମୋ ବାପ ଘରୁ ଯାଇଥିଲି ବୋଲି ଅସତୀ ହେଇଗଲି। ଶ୍ରୀରାମ ସୀତା ଠାକୁରାଣୀଙ୍କୁ ରାବଣ 14 ବର୍ଷ ବନ ରଖିଥିଲେ, ସେ କିନ୍ତୁ ସତୀ ହେଇଗଲେ, ମୁଁ କିନ୍ତୁ ଅସତୀ ହେଇଗଲି।
ସ୍ୱୟଂ ପରମ ବ୍ରହ୍ମ।
ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ଆଲୋ ଏ, ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା।
ହଁ,
ତାଙ୍କ ନାମ ଯଦି ତୁଣ୍ଡରେ ଧରିବୁ ତାହେଲେ ସେ ଆମ ମୁଣ୍ଡ କାଟି ଗଣ୍ଡି ଶୂଳ ଦେଇଦେବେ। ହଉ ଯା ଲାଲା ଛାଡ଼, ଚାଲ ଆମେ ଘରକୁ ଯିବା।
ହଉ ଚାଲ।
ଇଠାରୁ ଧୋବା ଧୋବଣୀ କଳି ହୋଇଲା ଶେଷ ଏ କଳି,